ଜିନ୍ଦାବାଦ, ଜିନ୍ଦାବାଦ, ଶଶୁର ଘର ଜିନ୍ଦାବାଦ। ଇଏ ଅଖାର।
କହିଥିଲି ମୁଁ ଆଜି ଶ୍ୱଶୁର ଘରକୁ ଆସୁଥିଲି। ଶଳା ବାବୁଙ୍କର କ'ଣ ସେଇଟା?
ଆଜି ସାଦ ଖିଆ।
ସାଦ ଖିଆ। ତେଣୁକରି ସାଦ ଜିନିଷ ନେଇକିରି ଆସୁ। ଆଉ ମୁଁ ଅଲରେଡ଼ି ଖୁଆଇ ସାରିଲିଣି। ହେଲା, ଇଏ ହେଉଛି ଶ୍ୱଶୁର ଘର। ଆଉ ଭାଇକି ଦେଖନ୍ତୁ, ସଡ଼ୁ ଭାଇ ହେଲା କି। ଆଉ ଏମିତି ପିଲାମାନେ ଏଠି ଖେଳୁଛନ୍ତି। ହେଲା। କ'ଣ କହୁନୁ?
ଏଇଠି ଦେଖାଅ ସବୁ।
ଦେଖେଇବି।
ଏଇ ଜିନିଷ ସବୁ ଆଣିଥିଲ? ହଉ, ବଢିଆ। ଆଉ ଭଲ ସବୁ ଜିନିଷ ଆଣିଛନ୍ତି। ଆଉ ପାନ ବି ଆସିଛି ସାଦା ଖିଆରେ। ଓ ପାନ, ଖଜୁରୀ, ମିକ୍ସଚର, ଆଉ ସବୁ ପ୍ଲେଟ୍ ପଳେଇଲାଣି। ଖାଦ୍ୟ ରେଡ଼ି ହେଇକି ସବୁ ପଳେଇଗଲାଣି। ଏ ସୁନ୍ଦର ରାଣୀ ଖାଇସାରିଲେଣି, ତାଙ୍କ ପେଟ ଭରିଗଲାଣି। ଆଉ ନିଅ, ତମ ସଡ଼ୁ ହରିଆଙ୍କୁ ନେଇକି ଦେଖାଅ ସିଆଡ଼େ ଟିକେ। ଇଏ ହେଉଛନ୍ତି ଦେଢ଼ ଶାଳୀ, ଦେଢ଼ ଶାଳୀ ଦି ଦେଢ଼ ଶାଳୀ, ଦେଢ଼ ଶାଶୁ। ଇଏ ହେଉଛି ଆଉ ଜଣେ ଦେଢ଼ ଶାଳୀ।
ମୁଁ ତ ଶାଳୀ ହେବି, ମୋର ଶାଳୀ କଣ?
ଇଏ ହେଉଛନ୍ତି ଦେଢ଼ ଭାଇ ନୁହଁ, ବଡ଼ ଭାଇ। ଇଏ ହେଉଛନ୍ତି ତିନି ସଡ଼ୁ, ଇଏ ହେଉଛନ୍ତି ତିନି ଜ୍ୱାଇଁ, ଇଏ ଘରର ତିନି ଜ୍ୱାଇଁ।
ଶଶୁର ଦେବ ନମସ୍ତେ।
ବନ୍ଧୁପୁର ଗ୍ରାମର ତିନି ଜ୍ୱାଇଁ, ନମ୍ବର ୱାନ୍ ଜ୍ୱାଇଁ।
ଶଶୁର ଘର।
ଏଇଟା ହେଉଛନ୍ତି ଯୋଡ଼ି 111, ଯୋଡ଼ି 111।
ଆଡ଼େ ଦେଖା।
ଆମେ ନଉନୁ।
ଏଇ ବଡ଼ ଭାଇ ମାନେ ବଡ଼ ସଡ଼ୁ, ଏପଟେ ମଝିଆ ଭାଇ ମାନେ ମଝିଆ ସଡ଼ୁ, ଆଉ ମୁଁ ତ ହଉଛି ସାନ। ଆଉ ହେଲା କି?
ମୁଁ ସ୍ୱୟଂ ସାନ। ଆଉ ଜଣେ ଶଳା ଶୋଇଛନ୍ତି ସେପଟେ, ଆଉ ଗୋଟେ ଶଳା ଶୋଇଛନ୍ତି ସେପଟେ।